ହାଏ ଏଭ୍ରିୱାନ୍, କେମିତି ଅଛନ୍ତି? ଆଉ ଆମର ତ ଉତ୍କଳ ଦିବସ ସରିଗଲା, ଆଉ ସର୍ଟ ଭିଡ଼ିଓ ତ ଦେଇଥିଲି, ଆଉ ଫୁଲ୍ ଭିଡ଼ିଓ ବି ବହୁତ ମଜାମସ୍ତି ଅଛି, ନିଶ୍ଚୟ ଦେଖିବେ ମୁଁ ଅପଲୋଡ଼ କଲେ। ତାପରେ କ'ଣ ହେଇଛି ନା, ଆମର ଉତ୍କଳ ଦିବସ ନେକ୍ସଟ ଦିନ ମାନେ ସଟରଡେ ଥିଲା, ତ ସେଦିନ ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଇନଭିଟେସନ୍ ଥିଲା କି ଲଞ୍ଚ ପାଇଁ। ତ ଯାଇଥିଲେ ସମସ୍ତେ, ତ ଯାଇପାରିନଥିଲେ, ଆଉ କିଛି ଯାଇଥିଲେ। ସେଠି ଯେଉଁ ଆମର ସାର ପ୍ରପର୍ଟି ଆସିଥିଲା ଆମର ସେଠିକି ଉତ୍କଳ ଦିବସରେ, ସିଏ ଇନଭାଇଟ୍ କରିଥିଲେ ସମସ୍ତଙ୍କୁ। ତ ସେଠି ଆମ ଯେଉଁ ଡାଇରେକ୍ଟର ଇଏ ହେଉଛନ୍ତି ସବ୍ୟସାଚୀ ମହାପାତ୍ର, ଯେଉଁ ଫିଲ୍ମ ଡାଇରେକ୍ଟର ଓଡ଼ିଆ ଫିଲ୍ମର, ଆଉ ସିଏ ଆସିଥିଲେ ତ ଗେଷ୍ଟ ହିସାବରେ ଉତ୍କଳ ଦିବସକୁ। ଆଉ ତାଙ୍କର କ୍ଲିପ୍ କିଛି ମୁଁ ନେଇପାରିନଥିଲି। ଆଉ ଏଠି ସିଏ କିଛି ସ୍ପିଚ୍ କହୁଥିଲେ ଆଉ ତାଙ୍କର ମୁଭି ବିଷୟରେ କହୁଥିଲେ। ଆଉ ଆମର ଲଞ୍ଚ ବି ସମସ୍ତେ ଆମେ ଖାଇଥିଲୁ, ଆଉ ତାପରେ ଡେଜର୍ଟ ଧରିକି ବସିକି ଏନ୍ଜୟ କରୁଥିଲୁ। ତାପରେ ତାଙ୍କର ଯେଉଁ ମୁଭି, ଆମର ଓଡ଼ିଆ ମୁଭି ଅନନ୍ତା ଆୱାର୍ଡ଼ ପାଇଥିଲା, ସେ ମୁଭି ବି ଦେଖିବାର ଅଛି। ଆଉ ସିଏ ତାଙ୍କ ଫିଲ୍ମ ଲାଇଫ୍ ବିଷୟରେ କେମିତି କ'ଣ ସବୁ କହୁଥିଲେ। ଆଉ ମୋର ତ ସେଦିନର କୌଣସି କ୍ଲିପ୍ ନାହିଁ, କାରଣ ମୁଁ ସେପଟେ ବିଜି ରହିଯାଇଥିଲି ଟିକେ, ମୋର ତ ସବୁ କାମ ଥିଲା, ସେଥିପାଇଁ ମୁଁ ତାଙ୍କର କୌଣସି କ୍ଲିପ୍ ନେଇପାରିନଥିଲି। ଆଉ ସିଏ ଏଠି ଆମ ସହିତ ଅଛନ୍ତି ଯେହେତୁ, ତ ତାଙ୍କ ସହିତ ଆମେ ଟିକେ ମିଶିଲୁ, ଆଉ ସିଏ ବି ତାଙ୍କ କଥା କିଛି ଆମକୁ ସେୟାର କଲେ, ବହୁତ ଭଲ ଲାଗିଲା। ତାପରେ ମୁଭି ତ ଷ୍ଟାର୍ଟ ହେଇଯାଇଥିଲା, ଆଉ ବହୁତ ଭଲ ବି ଥିଲା ମୁଭି। ଆମ ଓଡ଼ିଆ ଯେଉଁ ଗଳ୍ପ ଅଛି ଅନନ୍ତା, ମାନେ ରାଣ୍ଡି ପୁଅ ଅନନ୍ତା ଥିଲା, ଜାଣିଥିବେ ସମସ୍ତେ କି ସେଇଟା ତ ସେ ନାଁରେ ଦିଆ ହେଇନଥିଲା, ଅନନ୍ତା ହିସାବରେ ଦିଆହେଇଥିଲା। ତ ସମସ୍ତେ ଆମେ ବସିକି ଭଲ ଭାବରେ ଏନ୍ଜୟ କରୁଥିଲୁ। ପିଲାମାନେ ବି ମାନେ ଦେଖୁଥିଲେ, ଫାର୍ଷ୍ଟ ଟାଇମ୍ ତ ମୋ ପିଲାମାନେ ଦେଖୁଛନ୍ତି ଓଡ଼ିଆ ମୁଭି, ଆଉ ତାଙ୍କୁ ବି କିଛିଟା ଭଲ ଲାଗୁଥିଲା, କିଛିଟା ସେମାନେ ବୁଝିପାରୁନଥିଲେ, ଫିର୍ ବି ସେମାନେ ଏନ୍ଜୟ କରୁଥିଲେ ପିଲାମାନେ ବି। ତ ବେଳେବେଳେ ବି ଦେଖିବା ଦରକାର ଆମ ଓଡ଼ିଆ କଲଚର ବିଷୟରେ, ଓଡ଼ିଆ ଏ ବିଷୟରେ ସେମାନଙ୍କୁ ତ ଜଣାଇବା ନିହାତି ଦରକାର। ତ ଆମେ ସମସ୍ତେ ବସିକି ମୁଭି ଏନ୍ଜୟ କରୁଥିଲୁ। ତାପରେ କିଛି ସମୟ ପରେ ମୁଁ ଟିକେ ବ୍ରେକ୍ରେ ପଳେଇ ଆସିଥିଲି ବାହାରକୁ, ଆଉ ବସିକି ଏଠି ଫଟୋ ଚଲେଇଥିଲି। ଆଉ ତାପରେ ମୁଭି ଦେଖିଲା ପରେ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାରଣ ସଟରଡେ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଟେକ୍ କେୟାର।